ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ୟୁଜିସି ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଆତ୍ମାହୁତି ଘଟଣାରେ ତଦନ୍ତ କରିବ ଚାରିଜଣିଆ ଟିମ୍। ସମସ୍ତ ଦିଗକୁ ଅନୁଧ୍ୟାନ କରି 7 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ସନ୍ଧ୍ୟା ପରେ ବଡ଼ ନିଷ୍ପତ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ନିଷ୍ପତ୍ତି। ଘଟଣା ପଛରେ ଯିଏ ବି ଥିବେ, କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରିସରକୁ ଆହୁରି ବ୍ୟାପକ କରାଯିବ। କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସଦସ୍ୟଙ୍କୁ ଦାୟୀ କଲେ ସୌମ୍ୟାଶ୍ରୀଙ୍କର ବାପା ମା। କହିଲେ, ଆଇସିସି ନିରପେକ୍ଷ ରିପୋର୍ଟ ଦେଇଥିଲେ ବଞ୍ଚିଥାନ୍ତା ଝିଅ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଏଫ୍ଏମ୍ କଲେଜ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡି ସମୀର ସାର୍ଙ୍କୁ ଚେଞ୍ଜ ପାଇଁ ପ୍ରିନ୍ସିପାଲଙ୍କୁ ଲେଖିଥିଲୁ। ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ଜନ୍ମମାଟି ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ମୃତ ସୌମ୍ୟାଶ୍ରୀଙ୍କର ପରିବାରକୁ 20 ଲକ୍ଷର ସହାୟତାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିରୋଧ କରି ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦର ଡାକରା ଦେଲା କଂଗ୍ରେସ। ସାତ ରାଜନୈତିକ ଦଳର ସମର୍ଥନ। ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ବୋଲି ରାହୁଲଙ୍କ ପୋଷ୍ଟ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜବାବ, ଚୋର ମଚାଏ ସୋର। 3 ମାସରେ ଇ କେୱାଇସି ନ କଲେ କାର୍ଡ କଟାଯିବ। ରାସନ କାର୍ଡ ପାଇଁ 20,58,000 ଲୋକ ଇ କେୱାଇସି କରିନାହାନ୍ତି। 5 ବର୍ଷରୁ ଅଧିକ ବୟସର ପିଲାମାନେ ରାସନ କାର୍ଡରେ ସାମିଲ ହେବେ। ଇ କେୱାଇସି କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଛି, କହିଲେ ଯୋଗାଣ ମନ୍ତ୍ରୀ। ଜୋରଦାର କରାଯିବ ନକ୍ସଲ ବିରୋଧୀ ଅପରେସନ। ସୂଚନା ଦେବା ପାଇଁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ଖବର ଦେଲେ ଗୋପନୀୟ ରହିବ ପରିଚୟ ଏବଂ ଦିଆଯିବ ପୁରସ୍କାର। ନକ୍ସଲ ବିରୋଧୀ ଅପରେସନ ଦାୟିତ୍ୱ ନେବା ପରେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଚାରି ମହାକାଶଚାରୀଙ୍କୁ ଧରି କାଲିଫର୍ଣ୍ଣିଆ ତଟ ସମୁଦ୍ର ଭିତରେ ଅବତରଣ କଲା ସ୍ପେସ୍ କ୍ୟାପସୁଲ। ଆକ୍ସିଅମ୍ 4 ମିଶନରେ ମହାକାଶ ଯାଇଥିଲେ ଶୁଭାଂଶୁ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାରେ ଶୁଭାଂଶୁ ଦ୍ୱିତୀୟ ଭାରତୀୟ। ସ୍ପେସ୍ କ୍ୟାପସୁଲରୁ ଜଣ ଜଣ କରି ବାହାରକୁ ଆସିଲେ ଚାରି ମହାକାଶଚାରୀ। ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ ସମ୍ପୂର୍ଣ୍ଣ ସୁସ୍ଥ। ଶୁଭାଂଶୁଙ୍କୁ ସ୍ୱାଗତ କରୁଛି ବୋଲି ଏକ୍ସରେ ଲେଖିଲେ ପିଏମ୍ ମୋଦି। ଆଗକୁ ହ୍ୟୁମାନ୍ ସ୍ପେସ୍ ମିଶନ ଗଗନଯାନ ପାଇଁ ହେବ ମାଇଲଷ୍ଟୋନ୍।